ନମସ୍କାର। କୋରାପୁଟ ଜିଲ୍ଲା ମେଡ଼ିକାଲ ଆଉଟସୋର୍ସିଂ ସଂଘର ସଭାପତି ମୁଁ ସଦାଶିବ ନାୟକ। ଆଜି ରାବଣାଗୁଡ଼ା ସିଏଚ୍ସିରେ ପିଲାମାନଙ୍କର 3 ମାସର ଦରମା ଅବହେଳା ଯୋଗୁଁ ପିଲାମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, କାମ ବନ୍ଦ କରିଛନ୍ତି। ଅଲ୍ ଷ୍ଟାଫ୍ ଯେତିକି ଆଉଟସୋର୍ସିଂ ମାନେ ଆଉଟସୋର୍ସିଂରେ କାମ କରୁଛନ୍ତି, ସେମାନଙ୍କୁ ବନ୍ଦ କରିଛନ୍ତି। ତ ଆମର ଅସୁବିଧାଟା ହେଉଛି ଆଜ୍ଞା, ଦେଖନ୍ତୁ, ଯଦି ପିଲାମାନଙ୍କୁ 3ରୁ 4 ମାସ ସାଲେରୀ ଆସିବ ନାହିଁ, ତାହେଲେ ପିଲାମାନେ କେମିତି ଚଲିବେ? ତ ତାଙ୍କର ଯିବା ଆଇବାଟା ଅଛି, ତାପରେ ତାଙ୍କର ପରିବାର ଚଲିବାଟା ଅଛି। ଏଭଳିଆ ପ୍ରତ୍ୟେକ ସମସ୍ୟା ହେଉଛି, ପ୍ରତ୍ୟେକ ସମସ୍ୟାର ସମ୍ମୁଖୀନ ପଡ଼ିବାକୁ କରିବାକୁ ପଡ଼ୁଛି ପିଲାମାନଙ୍କୁ ଫେସ୍ କରିବାକୁ। ତ ବିନତି ଅନୁରୋଧ ରହିଲା ଯେ ଯଥାଶୀଘ୍ର ସେମାନଙ୍କର ଆଜି ସେ 3 ମାସର ଯାହା ବାକି ଦରମା ଅଛି, ସେଇଟା କ୍ଲିୟର କରାଯାଉ। ନଚେତ୍ ଆଗାମୀ ଦିନରେ ଆସନ୍ତାକାଲି ପରଦିନ ଯେ ପର୍ଯ୍ୟନ୍ତ ଦରମା କ୍ଲିୟର କରାଇ ନାହିଁ, ସେ ପର୍ଯ୍ୟନ୍ତ କାମ ବନ୍ଦ ରହିବ। ଆଜ୍ଞା ଦେଖନ୍ତୁ, ଏଜେନ୍ସି ସହିତ ବି ଆମେ କଥା ହେଇଥିଲୁ, ଏ ବର୍ତ୍ତମାନ କଥା ହେଇଥିଲୁ ଆମର ଏଲ୍ ଏନ୍ ଟି କେୟାର ସହିତ। ତ ତାଙ୍କେ କହୁଛନ୍ତି ଆପଣଙ୍କର ସିଏଚ୍ସିର ପଇସା ପଠା ହେଇନା, ତ ଆମେ ଛାଡ଼ିନୁ ବୋଲି। ତ ଅଫିସକୁ କହିଲେ, ଅଫିସ କହୁଛନ୍ତି ଆମେ ପଇସା ଅଲରେଡ଼ି ପଠାଇ ଦେଇଛୁ, କିନ୍ତୁ ଏଜେନ୍ସି ଛାଡ଼ିନାହିଁ। ତ ସେଇଟା ଠିକ୍ ସେ ତଦାରଖ କରାଯାଉ, କେଉଁ ଜାଗାରେ ପଇସାଟା ରହିଛି ପିଲାମାନଙ୍କର। ତ ଆମେ ଜାଣିବାକୁ ପାଇବୁ ଯେ ଆମର ଅମୁକ ଜାଗାରେ ପଇସା ରହିଯାଇଛି ବୋଲି। ତ ଆମକୁ ଆଜି ଦିନ ଭିତରେ ଯାହା ହେଲେ 3 ମାସର ଦରମା କ୍ଲିୟର କରାଯାଉ, ନଚେତ୍ ଯେ ପର୍ଯ୍ୟନ୍ତ ଦରମା ଆସିନା ସେ ପର୍ଯ୍ୟନ୍ତ ରାବଣାଗୁଡ଼ା ସିଏଚ୍ସି ଅଣ୍ଡରରେ ଯେତିକି ପିଏଚ୍ସି 5ଟା ଯାଉଛି, ସମସ୍ତ ପିଲା କାମ ବନ୍ଦ କରିବେ।
ମୁଁ ହେଉଛି ରାବଣାଗୁଡ଼ା ସିଏଚ୍ସିର ଏନ୍ଆର୍ସି କୁକ୍ କମ୍ ଆଟେଣ୍ଡାଣ୍ଟ ଲକ୍ଷ୍ମୀ ଗରଡ଼ା କି ରହୁଛି ସାର୍। 3 ମାସର ଦରମା ବନ୍ଦ କରିଦେଉଛନ୍ତି, ଦେଉନାହାନ୍ତି। ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି।
କିଏ ଦେବ ଆପଣଙ୍କୁ?
ଏଲ୍ ଏଣ୍ଡ କେୟାର ଦେବେ। ଆଉ ଫୋନ୍ କଲେ କହୁଛନ୍ତି କଲ୍ର ଆନ୍ସର୍ କିଛି ଦେଉନାହାନ୍ତି, ମେସେଜ୍ କରୁଛନ୍ତି, ଏ କଲ୍ର ଆନ୍ସର୍ ଦେବି ନାହିଁ। ଆଉ ଦୟା କରିକିନା ଆମକୁ 3 ମାସର ଥିବ, ଗୋଟେ ମାସର ଦରମା ଦେଉଛନ୍ତି। ଆମେ ଭଡ଼ା ଘରେ ରହୁଛୁ, ସେ ଘର ମାଲିକ ଆସି ଖାଲି କରିବି ବୋଲି କହୁଛି। ଆମେ କେଉଁଠି ଯିବୁ, କେଉଁଠି ରହିବୁ? 3 ମାସ 4 ମାସ ଦରମା ଦେବେ ନାହିଁ, ଆମେ କି ଚଳିବୁ କେମିତି? ଫ୍ୟାମିଲି ଗୋଟେ ଧରିକିନା ଚଳବାଟା, ସୁନା ଫୁନା ଯାହା ଥିଲା ସେଇଟା ବି ବନ୍ଧା ହେଇଯାଇଛି। ଏତେ ହଇରାଣ କରୁଛନ୍ତି। ଆମେ କାମ କେବେ ଅବହେଳା କରୁଛୁ କି? ଆପଣଙ୍କୁ ତ କମ୍ପ୍ଲେଣ୍ଟ କେବେ ଆସୁନାହିଁ ନା। ଆମେ କାମ କରୁଛୁ ରାତି ଦିନ, ଦରମା ନ ମିଳିବ ବୋଲେ ଆମେ ହଇରାଣରେ ପଡ଼ୁଛୁ, ଆମ ପିଲା ଛୁଆ ବି ହଇରାଣରେ ପଡ଼ୁଛନ୍ତି। କିଛି ଯଦି ଅଘଟଣ ହେବ, ମେଡ଼ିକାଲ ଅଫିସର ବୁଝିବେ ଆଉ ଏଲ୍ ଏଣ୍ଡ କେୟାର ବୁଝିବେ। ଯେତେ ଯାଏଁ ଦରମା ହେବ ନାହିଁ, ସେତେ ଯାଏଁ ଆମେ ଧାରଣାରେ ବସିଥିବୁ। ଆମର ଇପିଏଫ୍ ବି କ୍ଲିୟର ହେଉନାହିଁ। ମାସକୁ ଇପିଏଫ୍ କେଉଁ ମାସରେ 2000 କାଟୁଛନ୍ତି, କେଉଁ ମାସରେ 1700 କାଟୁଛନ୍ତି। ଏଠି କମ୍ ବଢ଼େଇ ଯେତିକି ଚାଲିଛି ସେତିକି ସିନା କାଟିବେ ସାର୍। ଆପଣ ଗୋଟେ ମାସରେ 1700, ଗୋଟେ ମାସରେ 1500 କ'ଣ ପାଇଁ କଟିକିନା କାଟୁଛନ୍ତି? ସେଇଟା ଆମର ପ୍ରୋବ୍ଲେମ୍ ରହୁଛି। ଆସିକିନା ଆପଣ ଆସନ୍ତୁ, ଆମକୁ କ୍ଲିୟର କରନ୍ତୁ, ଯାଆନ୍ତୁ। ଆମର ଦରମା ଇପିଏଫ୍ଟା ମାସକୁ ମାସ 5 ତାରିଖ ଭିତରେ ଆମର ଆକାଉଣ୍ଟରେ ପଇସା ଛଡ଼ିବାର ଅଛି, ତେବେ ଯାଇ ଏ ଧାରଣାରୁ ଆମେ ଉଠିବୁ। ଏତିକି।